ମାତ୍ର ଦେଢ଼ ମିନିଟର ଧୂଳିଝଡ଼, ବନ୍ତର ମୁଖ୍ୟ ବଜାର ଧ୍ଵସ୍ତ-ବିଧ୍ୱସ୍ତ। ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା 10 ମିନିଟ ସମୟରେ ହଠାତ୍ ପଶ୍ଚିମା ଝଡ଼ ପ୍ରଭାବରେ ମାତ୍ର ଦେଢ଼ ମିନିଟର ପବନ ଓ ପରେ ପରେ ବର୍ଷାର ତାଣ୍ଡବରେ ବନ୍ତର ମୁଖ୍ୟ ବଜାର ସମେତ ଗଭରପୁର, ନଛିପୁର ଓ ଦୁର୍ଗାପୁର ପ୍ରଭୃତି ଗ୍ରାମରେ ତାଣ୍ଡବ ରଚିଛି ପଶ୍ଚିମା ଝଡ଼। ବ୍ଲକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କୁମ୍ଭାରସାହି ବାଳିକା ବିଦ୍ୟାଳୟ ଛକ, ବ୍ଲକ ଛକରୁ ବନ୍ତ କେନ୍ଦୁଆପଡ଼ା ଛକ ମଧ୍ୟରେ ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା ଦୋକାନ ବଜାର ଓ ଗଛପତ୍ର ପ୍ରଭୃତିର କ୍ଷତି ଘଟାଇଥିବା ବେଳେ ହାଟ ପଡ଼ିଆ ରାସ୍ତାରେ ଗଛପତ୍ର ଓ ଡାଳ ପଡ଼ି ରାସ୍ତା ଅବରୋଧ ପରି ପରିସ୍ଥିତି ସୃଷ୍ଟି ହୋଇଛି। ବିଜୁଳି ସରବରାହ ବ୍ୟାହତ ହୋଇଥିବାର ଖବର ମିଳିଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ୍।